ସମସ୍ତଙ୍କୁ ଜୁହାର। ଇହାଦେ ସମୟ ହେଇଛେ ରାତିର 10 ବାଜିକରି 39 ମିନିଟ୍। ଆଉ ଇହାଦେ ଲାଇଭ୍ ଆସିକରି ଆପଣମାନଙ୍କର ସାମ୍ନାରେ କହିବାର୍କେ ପଡୁଛେ, ଯେହେତୁ ଓଡ଼ିଶାରେ ଗୋଟେ ଇହାଦେ ତାନାଶାହୀ ଶାସନ ଚାଲି ବସଲାନ, ଯେନ୍ଟା କି ଦେଖବାର୍କେ ମିଲୁଛେ। ଆଉ ଇହାଦେ ଦେଖିକରି ନିଜର ଉପରେ ଏତେ ଘୃଣା ଲାଗୁଛେ, କାଏଁ କି ଆମେ ଇ ଅଞ୍ଚଳର ଲୋକ ହେଇକରି ଆମର ସାମ୍ନାରେ ଏତ୍କି ଅତ୍ୟାଚାର ମାନେ ହଉଛେ ଆଉ ଆମେ ଦେଖିକରି ଚୁପ୍ ପଡି ରହିଛୁ। ଇହାଦେ ଗୋଟେ ସୋନପୁରର ସୁବର୍ଣ୍ଣପୁରରେ ସେନ ଚାଲିଥିଲା, ଯେନ୍ଟା କି ଇହାଦେ ଆପଣ ମାନେ ଭିଡିଓ ମାନେ ଦେଖିଥିବେ, ମୋର ସମୟରେ ଏକ୍ସକ୍ଲୁସିଭ ଚିତ୍ର ବି ଆମେ ଆପଣ ମାନକେ ଦେଖେଇଛୁ। ସେନ ମହୋତ୍ସବ ଚାଲିଛେ ଆଉ ସେହି ମହୋତ୍ସବରେ ନବନିର୍ମାଣ କୃଷକ ସଂଗଠନର କାର୍ଯ୍ୟକର୍ତ୍ତା ମାନେ ବିରୋଧ ପ୍ରଦର୍ଶନ କରିଥିଲେ। କାହାର ବିରୁଦ୍ଧରେ? ଯିଏ କି ବିଶ୍ୱ ଦରବାର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସେହି ବଡ଼ ମଚାନରୁ ତାଗିଦ କରିକିରି କହିଥିଲେ ଚାଷୀମାନକେ କି ଚାଷୀ ନୋଟଙ୍କି କରୁଛନ୍। ଆଉ ସେହି କଥାକେ ନେଇକରି ବିରୋଧ ପ୍ରଦର୍ଶନ କରିଥିଲେ ନବନିର୍ମାଣ କୃଷକ ସଂଗଠନର କାର୍ଯ୍ୟକର୍ତ୍ତା ମାନେ। ଖାଲି ବିରୋଧ ପ୍ରଦର୍ଶନ କରିଥିଲେ। ଆପଣ ମାନକେ ମୁଇଁ ସେହି ଦୃଶ୍ୟ ବି ଇହାଦେ ଲାଇଭ ମାଧ୍ୟମରେ ଦେଖଉଛେଁ। ଆରେ ଲାଜ ଲାଗୁଛେ, କାଣା କହମା ଇମାନଙ୍କର ଯେନ୍ ଶାସନ। ଆରେ ସୋନପୁରର ଏସପି ଯେନ୍ ହିସାବରେ ସେ ଭାଇ ମାନକେ ଇନ ଯେନ୍ ଅଞ୍ଚି ପକେଇ କରି କିନ୍ଦ୍ରେ କରି ନଉଛେ, ଇମାନଙ୍କର ଲାଗି ସମ୍ମାନ ନି ଆସବାର ଆଜ୍ଞା। ଏଇ ଜିନିଷ ମାନେ ଦେଖିଲେ। ଇଏ ଦେଖୁନ୍, ପହଲା ଭିଡିଓଟାକେ ଆପଣ ଦେଖୁନ୍, ଇନ କେତେ ଗୁଣ୍ଡା ରହୁଛନ୍। ସେହି ନେତା ମନ୍ତ୍ରୀ ମାନଙ୍କର ପାଚ ଚାଟବାର ଲାଗି କିଛି ଗୁଣ୍ଡା ରହୁଛନ୍। ଆରେ ଛାଡୁନ୍, ମାରିଦେଲେ ମାରିଦେବେ, ଯାହା ବା ଦେଖାଯିବା, କିନ୍ତୁ ଇନର ଯେନ୍ ଅନ୍ୟାୟ ହଉଛେ, ସେହି ଅନ୍ୟାୟ ବିରୁଦ୍ଧରେ ଲଢ଼ାଯିବା। ଏମାନେ ଦେଖୁନ୍, ପହଲା ଆପଣ ମାନେ ଭିଡିଓଟାକେ ଦେଖି ଦଉନ୍, କାଣା ହାଲତ ହବାର କେ ଯାଉଛେ ଆମର ଓଡ଼ିଶାରେ।
ମୋର ସହଯୋଗୀ ବନ୍ଧୁ ଶ୍ରୀ ରଘୁନାଥ ଜଗଦଲା ମହୋଦୟ। ଛାଡ଼ିଦିଅ ବାବୁ, ଛାଡ଼ିଦିଅ, ଛାଡ଼ିଦିଅ, କିଛି କର ନାହିଁ, ଛାଡ଼ିଦିଅ। ଶ୍ରୀ ରଘୁନାଥ ଜଗଦଲା ମହୋଦୟ।
ଇଟା ହଉଛେ ସେହି ଭିଡିଓ। ଆଉ ଇ ଭିଡିଓ କେ ଦେଖଲା ପରେ ଆମେ ଇ ଅଞ୍ଚଳର ଗୋଟେ ସଚେତନ ନାଗରିକ ହିସାବରେ ନିଜକେ ଏତେ ଦୁଃଖ ଲାଗୁଛେ। ଆରେ ଆମର ଟ୍ୟାକ୍ସ ର ପଇସାରେ ତମେ ଚାକିରି କରୁଛ, ତମେ ପଇସା ପାଉଛ, ଆଉ ଲୋକଙ୍କୁ ଚାଷୀ ମାନକେ ନଟଙ୍କି କଥା କହୁଛ, ଆଉ ତମର କଥା ଯିଏ କହିଦେଲା ତାହାକେ ଏନ୍ତା ମାତ୍ରାରେ ପିଟୁଛ। ଏଇଟା କେନ୍ ପ୍ରକାରର ଏଇ ଜାଗାରେ ଗଣତନ୍ତ୍ର ଚାଲିଛେ? ଇନ ଏତ୍କି ଖରାପ ଇଟା ଲାଗୁଛେ, ଯେନ୍ ଗୁଣ୍ଡା ମାନେ ଆସିକରି ପିଟିଲେ ପିଟି ଦେଲେ, ସେନ ଯେନ୍ ପୁଲିସ ଅଫିସର ମାନେ ରହିଛନ୍, ସେଇ ପୁଲିସ ଅଫିସର ମାନଙ୍କର କାର୍ଯ୍ୟକଳାପ କେନ୍ତା ରହିଛେ ଆପଣ ମାନେ ଦେଖୁନ୍। ସେହି ଗୋଟେ ଏସପି ଗୋଟେ ପିଲାକେ ନେଇକରି ସେହି ତାର ଗାମଛା ପକେଇ କରି, ଆରେ ଗୁଣ୍ଡା ମାନେ କି ତମେ ପୁଲିସ ବାଲେ ରେ? ଦେଖୁନ୍, ଯେତ୍କି ବି ଲୋକ ଦେଖୁଛନ୍, ଆଜିର ଦିନରେ ଯେ ଯେନ୍ ପାର୍ଟିକେ ସମର୍ଥନ କରୁଛନ୍ କରୁନ୍, କିନ୍ତୁ ଇଏ ପ୍ରକାରର ଗୁଣ୍ଡା ଲୋକ ମାନକେ କେବେ ସମର୍ଥନ ନି କରୁନ୍। ଆପଣ ମାନକେ ମୁଇଁ କେବେ ନି କହେ କି ଆପଣ ଏମାନକେ ସପୋର୍ଟ ନି କରୁନ୍, ସେମାନକେ ସପୋର୍ଟ ନି କରୁନ୍। ଆପଣ ମାନକେ ମୁଇଁ ହାତ ଯୋଡ଼ିକରି ଅନୁରୋଧ କରୁଛେଁ, ଆପଣ ଯେନ୍ସି ବି ପାର୍ଟିର ଲୋକଙ୍କୁ ହେଇଥଉନ୍, ଯେନ୍ସି ବି ନେତାଙ୍କୁ ସପୋର୍ଟ କରୁନ୍, ସେଥିରେ କିଛି ଆସେ ଯାଏ ନାହିଁ। ଆଉ ଯେତେବେଳେ ଏନ୍ତା ଅସୁବିଧାର ସମ୍ମୁଖୀନ ହେଇଥିବା, ଆଉ ସେତେବେଳେ ତକ ଆପଣ ମାନେ ନେତା ମନ୍ତ୍ରୀଙ୍କର ପଛୁଆ ହେଇକରି ବୁଲୁଥିବେ, ଲୋକମାନେ ମାର ଖାଉଥିବେ। ଇଏ ସବୁ ଜିନିଷ ଦେଖିଲେ ଛାତି ଫାଟି ଯାଉଛେ। ଯେତ୍କି ଲୋକ ଆସିବେ ମାରିଦେବେ, ମାରିଦେବେ। ଇ ଜାଗାରେ କାଣାଟା କରିବେ ସେମାନେ? ଯେନ୍ ମାନେ ନେତା ମାନଙ୍କର ନୁ ଠିକା ପାଉଛନ୍, ସେହି ମାନଙ୍କର ପେଟେ ତ ଲାତ ବାଜବା ଏନ୍ତା ଲୋକମାନେ ଆବାଜ ଉଠାଲେ। ଆରେ ଚାଷୀ ମାନେ ନଟଙ୍କି କରୁଛନ୍ ବୋଲିକିରି କହୁଛନ୍ ଆପଣ, ଆଉ ଆପଣକେ କହିଦେଲେ ବାଧି ଯାଉଛେ। ହେତେ ବଡ ମଚାନରୁ କହିଥିଲେ ଆପଣ ସ୍ୱର ରଖୁନ୍। ଯେନ୍ ନେତା ଆଜ୍ଞା କହୁଛନ୍ କି ଚାଷୀ ମାନେ ନଟଙ୍କି କରୁଛନ୍, ଆରେ ଚାଷୀ ତାର ହକ ଲାଗି ରାଜରାସ୍ତାରେ ଲଢେଇ କରିଛେ, ଆପଣଙ୍କର ଘରୁ କିଛି ଆଣିକରି ଦଉନ ବୋଲିକି ଲଢେଇ ନାଇଁ କରି। ତାର ଚେଷ୍ଟା ବଳରେ ସେ ତାର ହକର ଲଢେଇ ମାଗୁଛେ, ସେ ତାର ହକ ମାଗୁଛେ। ସେମାନଙ୍କର ଭାଷା, ସେମାନଙ୍କର କଥା ଦବାଇ ଦେବାର ଲାଗି ଆପଣ ମାନେ ଏତେ ତଲକେ ପଲେଇ ଯାଉଛନ୍। ଏତେ ରାତି ହେଇଛେ, ଯେତେବେଲୁ ଇ ଭିଡିଓଟା ମୁଇଁ ଦେଖିଛେ, ମୋର ମନଟା କାହିଁ ହେଲା ଯେ ଇଆଡ ସାଡ ଇଆଡ ସାଡ ହଉଛେ। ଇ ଜାଗାରେ କେନ ନା କେନ କିଛି ନା କିଛି ଷଡଯନ୍ତ୍ର କରାଯାଉଛେ। ଯାହାର ତ ପାୱାର ଅଛେ, ସେମାନେ ନିଜକେ ଗୋଟେ ବହୁତ ବଡ ଲୋକ ମାନେ ଭାବୁଛନ୍। କାଁ ହେଲା ଯେ ନି ଭାବବେ? ଆରେ ଇନ ନେତା ମାନେ ତ ଯାହା କରୁଛନ୍ କରୁଛନ୍, ତାଙ୍କର ଗୁଲାମୀ କରୁଛନ୍ ଇନର ଜନତା। ଜନତା ଏନ୍ତା ଗୁଲାମୀ କରୁଛନ୍ ବୋଲିକରି ଆଜିର ଦିନରେ ଇମାନଙ୍କର ମାନଙ୍କର ସାହସଟା ବଢି ଯାଉଛେ। ଆପଣ ମାନେ ସାଧାରଣ ଜନତା ହିସାବରେ ଆପଣ ମାନକେ ମୁଁ ଏତ୍କି ହାତ ଯୋଡି କରି ଗୁହାରି କରୁଛେ, ଇଟା ହଉଛେ ଗଣତନ୍ତ୍ର, ଆଉ ଗଣତନ୍ତ୍ରରେ ସମସ୍ତଙ୍କର ସାମ୍ବିଧାନିକ ଅଧିକାର ରହିଛେ କିଏ ପ୍ରତିବାଦ କରବା, କିଏ ଧାରଣା ଦେବା। ଆପଣ ମାନେ ଯେନ୍ ଜିନିଷ କେ ସତ୍ୟ କେ ଆକ୍ସେପ୍ଟ କରି ନି ପାରୁଛନ୍, ଯେତେବେଲେ ସତ୍ୟ କେ ଆକ୍ସେପ୍ଟ କରି ନି ପାରବେ, ସେତେବେଲେ ଗୁଣ୍ଡା ଲଗାବେ, ସେତେବେଲେ ମାର ଲାଗବେ। ଇ ଜାଗାରେ ସତ୍ୟ କେ ଆକ୍ସେପ୍ଟ କରିକରି ଚାଷୀର ଯେନ୍ ଟୁକନର ଅବ୍ୟବସ୍ଥା ରହିଛେ, ଧାନ ମଣ୍ଡି ମାନକେ ଧାନ ପଡି ରହିଛେ, ସେଇ ଉପରେ କାମ କରୁନ୍ ଯେ ଲୋକଙ୍କୁ ଲୋକ ଆପଣ ମାନକେ ଆଶୀର୍ବାଦ କରବେ, ଛିତି ଥୁତୁ ନାଇଁ କରନ୍। ଆରେ ଇଲେକ୍ସନ ଫେର କେତେ ଆଉ 3 ବରଷ ଗଲେ ଫେର ଇଲେକ୍ସନ ଆସବା। ଆପଣ ମାନେ ଯଦି ଭଲ କାମ କରିଥିବେ, ଆପଣ ମାନକେ ଲୋକ ଭଲ ପାଇବେ, ଭୋଟ ଦେବେ। ଆଉ ଯଦି ଆପଣ ମାନେ ଇଏ ପ୍ରକାର ତାନାଶାହୀ କରିବେ, ତାହେଲେ ଆପଣଙ୍କୁ କେହି ନି ପଚରନ୍, ଲାତ ମାରିକରି ବାହାର କରିଦେବେ। ସେତେବେଳେ ଆପଣଙ୍କର ପାୱାର କେନ ଥିବା? ଗୁଟେ ବୋଲି ମନୁଷ୍ୟ ଜୀବନ ଆପଣ ମାନେ ପାଇଛନ୍, ସେଇ ମନୁଷ୍ୟ ଜୀବନରେ ଲୋକଙ୍କର ସେବା କରୁନ୍। ଇ ପ୍ରକାର ତାନାଶାହୀ ଶାସନ କରି କରି ଆପଣ ମାନେ କରବା ଲାଗି କାଣା ଚାହୁଁଛନ୍? ଠିକା କାମରେ 12%, 15%, 20% ପିସି ନେଇକରି କିଏ କହିବାର ଲୋକ ନେଇ ବାହାରୁନ୍। ଆପଣ ମାନଙ୍କର କେତେ, ଆପଣ ମାନେ କାଣା କହିବାର ଲାଗି ଚାହୁଁଛନ୍? ଦେଖୁନ୍, ସମସ୍ତଙ୍କୁ ମୁଇଁ ଏତ୍କି ହାତ ଯୋଡ଼ି କରି ଅନୁରୋଧ କରୁଛେ, ଆମର ଇ ଅଞ୍ଚଳର ଲୋକଙ୍କୁ, ଯେନ୍ ମାନେ କି ନେତା ମାନକେ ଅନୁସରଣ କରୁଛନ୍, ତାଙ୍କର ପଛୁଆ ଲାଗିରି ବୁଲୁଛନ୍, ସେଇମାନକେ ମୁଇଁ ହାତ ଯୋଡ଼ିକରି ନିବେଦନ କରୁଛେ କି ସେଇମାନେ ସେତ୍କି ବେଲ ତକ ସେଇ ଆଜ୍ଞା ମାନକେ ସପୋର୍ଟ କରୁନ୍, ଯେତ୍କି ବେଲ ତକ ସେଇମାନେ ଲୋକଙ୍କର ସେବାରେ ଲାଗୁଛନ୍। ଆଉ ଯଦି ଏନ୍ତା ତାନାଶାହୀ ଚାଲବା ଓଡ଼ିଶାରେ, ତାହେଲେ କିଏ କାଣା କରବା? ତାହେଲେ ତ କାର ବିରୁଦ୍ଧରେ ଆବାଜଟା ଉଠାବାରଟା ଗୋଟେ ମୁସ୍କିଲ ହେଇଯିବା। ଆପଣ ମାନେ ନିଜେ ବିଚାର କରୁନ୍ ଇ କଥା ମାନକେ। ଆଜ୍ଞା, ଇ ଯେନ୍ ଭିଡିଓଟା ଦେଖିଲେ ଆଜ୍ଞା, ମନ କାନ୍ଦି ଯାଉଛେ, ମୋର ମନ କାନ୍ଦି ଯାଉଛେ। କାହାର ମନ କାଣା ହେଇଥିବା ମୁଇଁ ସେ କଥା କହି ନି ପାରେ। ଇ ଯେନ୍ ଇ ମାନେ କାଣା କରୁଥିଲେ ଇନ, ଇଏ ଦେଖୁନ୍, ଭିଡିଓଟାକେ ଦେଖୁନ୍ ଆପଣ ମାନେ। ଇ ମାନେ ତାଙ୍କର ହାତେ ଗୋଟେ ବ୍ୟାନର ଧରିକରି ଗୋଟେ କହୁଥିଲେ, ବିରୋଧ ପ୍ରଦର୍ଶନ କରୁଥିଲେ, ଶାନ୍ତି ଶୃଙ୍ଖଳାରେ କରୁଛନ୍। ଦେଖୁନ୍ ଆପଣ ମାନେ, ଶାନ୍ତି ଶୃଙ୍ଖଳାରେ ବିରୋଧ ପ୍ରଦର୍ଶନ କରୁଛନ୍, ସେଇ ମାନକେ ସେନ ଚେୟାର ଫିକେ ଯାଉଛେ। ଆରେ ଏଇ ଗୁଣ୍ଡା ମାନେ କେତେ ଟଙ୍କା ନେଇକରି ଗୁଣ୍ଡାଗିରି କରୁଛ ରେ? ଇଏ ଦେଖୁନ୍, ଗୁଣ୍ଡା ତ ସେନ ରହିଛନ୍, ଇଏ ଯେନ୍ ବର୍ଦ୍ଦି ପିନ୍ଧା ଲୋକମାନେ ରହିଛନ୍, ସେମାନେ ତାଙ୍କର ଭୂମିକା କାଣା ନିଭଉଛନ୍ ସେ ଜାଗାରେ? ସେନ ଯଦି କିଛି ଗୁଣ୍ଡାଗର୍ଦି ହଉଛେ, ସେନ ଲ ଆଣ୍ଡ ଅର୍ଡର କେନ୍ତା କରି ମେଣ୍ଟେନ ରହବା, ସେ ଜିନିଷ କେ ସେମାନେ ଧ୍ୟାନ ଦେବାର କଥା। ହେଲେ ସେମାନେ ସେ ଜାଗାରେ ସେଇ ଆନ୍ଦୋଳନକାରୀ ମାନକେ ପିଟୁଛନ୍, ମାରୁଛନ୍, ଟଣ୍ଟି ଚିପି ଦଉଛନ୍। ଆରେ ଲାଜ ଲାଗବାର କଥା। ଆଉ ଇ ଜିନିଷ ଯଦି ଏନ୍ତା ଚାଲି ରହବା, ତାହେଲେ ଇ ଯେ ନେତା ମନ୍ତ୍ରୀ ମାନେ ଯେନ୍ତା କି ତାଙ୍କର ହିସାବରେ ତାଙ୍କର ଦରମା ବଢେଇ ଦେଲେ, ଆଜିର ଦିନରେ ଯିଏ ଆବାଜ ଉଠାବା ତାହାକେ ଜେଲରେ ଭରି ଦେବେ, କେନ୍ ଜାଗାରେ ଗାଡି ଚଢେଇ କରି ମାରିଦେବେ, କାହାକେ କେନ୍ ଜାଗାରେ ସୁସାଇଡ ର ଆଖ୍ୟା ଦେଇଦେବେ। ହେତେବେଲେ କେନ୍ତା ହବା? କିଏ ଆବାଜ ଉଠାବା? ଆବାଜ ଉଠାବା ଲାଗି ଲୋକ ନି ବାହାରନ୍। ଆପଣ ମାନକେ ଏତ୍କି ଗୁହାରି କରୁଛେ ମୁଇଁ, ଇ କଥାଟା ମୋର ଉପରେ ନି ବିତବାର, ମୋର ଉପରେ ବିତି ସାରିଛେ, ମୁଇଁ ଜେଲ ବି ଯାଇ ସାରିଛେ, ସତ୍ୟ କଥା କେ ଆବାଜ ଉଠେଇ କରି ଜେଲ ଯାଇ ସାରିଛେ। ମୋର କଥା ମୁଇଁ ଜାଗାରେ ନି କବାର, ଯେହେତୁ ମୁଇଁ ବି ଏଇଟା ଫିଲ୍ କରିଛେ, ଯେତେବେଲେ ସତ୍ୟତା କଥା ଲୋକଲୋଚନ କେ ଅନା ଯାସି, ସେତେବେଲେ କିଛି କୁଚକ୍ର ଲୋକ ମାନେ ରହେସନ୍, ଯେନ୍ ମାନେ କି ଦବେଇ ଦେବା ଲାଗି ଚେଷ୍ଟା କରସନ୍। ହେଲେ ଇ ଦବି ଯିବାଟାକେ ଆପଣ ମାନେ କେବେ ବି ସ୍ୱୀକାର ନି କରୁନ୍ ଆଉ ଲଢେଇ ଜାରି ରଖୁନ୍। ଇ ମାନେ ଏନ୍ତା ପ୍ରକାରେ କାମ କରବେ ଏଇଟା। ଦେଖୁନ୍, ଇ ଜିନିଷ ମାନକେ ଦେଖିଲେ ତ ମତେ ଲାଗ୍ସି କି ଯୁବକ ମାନକେ ରାଜନୀତି କେ ଆସବାର କଥା ଆଉ ଇ ଚୋର ଚୁଆର ମାନକେ ବାହାର କରି ଦେବାର କଥା, ଏଇ ଜାଗାରୁ ଲାତ ମାରି କରି ବାହାର କରି ଦେବାର କଥା। ଆଜ୍ଞା, ଏଇ ଭିଡିଓ କେ ଦେଖିଲେ ମନ କାନ୍ଦି ଯାଉଛେ, ଯେହେତୁ ସମସ୍ତଙ୍କର ଅଧିକାର ରହିଛେ ବିରୋଧ ପ୍ରଦର୍ଶନ କରବାର। ହେଲେ ଇ ମାନେ ଏ ଦେଖୁন, ଶାନ୍ତିରେ ଆନ୍ଦୋଳନ ଧରନା ଦଉଛନ୍।
ଶ୍ରୀ ରଘୁନାଥ ଜଗଦଲା ମହୋଦୟ।
ଆରେ କେନ୍ତା ଚୌକି ଫିକା ଯାଉଛେ, ଆପଣ ମାନେ ନିଜେ ଦେଖୁন, ଚୌକି ଫିକା ଯାଉଛେ।
ଛାଡ଼ିଦିଅ ବାବୁ।
ଏତେ ଗୁଣ୍ଡାଗର୍ଦି ମାନେ ବଢିଗଲାନ ଯେ।
ଛାଡ଼ିଦିଅ, କିଛି କର ନାହିଁ, ଛାଡ଼ିଦିଅ।
ଇ ଯେନ୍ ପୁଷା ଗୁଣ୍ଡା ମାନେ ରହିଛନ୍, ଇ ଗୁଣ୍ଡା ମାନେ ଖାଲି ସୋନପୁରରେ ନାଇନ, ଇ ଗୁଣ୍ଡା ମାନେ ଚାରିଆଡେ ରହିଛନ୍। ଆରେ ସେମାନେ ଗୁଣ୍ଡାଗର୍ଦି କାଁ ଲାଗି ନି କରବେ? ସେଇମାନଙ୍କର ପାଖେ ତ ଠିକା ଯାଉଛେ, ସେମାନଙ୍କର ପାଖେ ତ କମିଶନର ପଇସା ଯାଉଛେ, ସେଇମାନକେ ତ ସେଇ ନେତା ମାନଙ୍କର ଫିକଲା ରୁଟି ଯାଉଛେ, ସେନୁ ସେମାନଙ୍କର ପରିବାର ଚଲୁଛେ। ଆରେ ଗୁଣ୍ଡା ଦେଖେ ହଉଛନ୍, ମାନେ ଗୁଣ୍ଡାଗର୍ଦି କରୁଛନ୍। ଆପଣ ମାନକେ ଯଦି ଲାଗୁଛେ, ତାହେଲେ ଆପଣ ମାନେ ସତ୍ୟତା ଲାଗି ଗୁଣ୍ଡାଗର୍ଦି କରୁନ୍, ଆଉ ଯିଏ ସତ୍ କଥା ଲାଗି ଲଢେଇ କରୁଛେ ତାହାକେ ପିଟବାର ଲାଗି ଆପଣ ମାନେ ଚେଷ୍ଟା ନି କରୁନ୍। ଯେନ୍ ମାନେ ବି ଯେନ୍ ଜିନିଷ କରଛନ୍, ସେଇ ଜିନିଷକେ ମୁଇଁ ସବୁବେଳେ ସମ୍ମାନ ଦେଇଥିସି। ଆଉ ଯଦି ଆପଣ ମାନେ ବି ଗୁଣ୍ଡାଗର୍ଦି କରୁଛନ୍, ତାହେଲେ ସେଇ କରପ୍ଟେଡ ଲୋକଙ୍କର ବିରୁଦ୍ଧରେ ଗୁଣ୍ଡାଗର୍ଦି କରୁନ୍, ଯେନ୍ ମାନେ ଅନ୍ୟାୟ କରୁଛନ୍ ସେଇମାନଙ୍କର ବିରୁଦ୍ଧରେ ଗୁଣ୍ଡାଗର୍ଦି କରୁନ୍। ଆପଣଙ୍କୁ ଧର୍ମ ବି ସହେବା ଆଉ ଲୋକ ବି ଆପଣଙ୍କୁ ସାବାସୀ ଦେବେ। ଯେନ୍ ମାନେ ଭଲ କାମ କରୁଛନ୍, ସେଇମାନଙ୍କର ବିରୁଦ୍ଧରେ ଆପଣ ମାନେ ଏଇ ପ୍ରକାରର କାମ କରୁଛନ୍। ଇନ ତ ସବକରନୁ ବେଶୀ ବଡ ଭୁଲ ହେଲା ଇଏ ଜନତାଙ୍କର। ଜନତା ସବୁ ଦେଖୁ ଦେଖୁ, ସବୁ ଦେଖୁ ଦେଖୁ, ସବୁ ନି ଦେଖଲା ଭଳିଆ ରହୁଥିସନ୍ ଆଉ ଭାବୁଥିସନ୍ କି ଆମର କାଁ ଗଲା, ଆମର କାଁ ଗଲା। ଆରେ ତମର କାଁଟା ହେଲେ ଯିବା? ଯଦି ତମେ ଚାଷ କରୁଥିତ, ଗୋଟେ ଚାଷୀ ହେଇଥିତ ଆଉ ବହୁତ ସାରା ରୋଜଗାର କରବାର ଲାଗି କିଛି ଗୋଟେ ମନରେ ଭାବିଥିତ, ତମର ପିଲା ଛୁଆକେ କଲେଜ ମାନକେ ପଢଉଥିତ, ତାହେଲେ ତମର ସେ ଅସୁବିଧା ସମୟରେ ଜାଣିପାରତ କି ଗୋଟେ ଅସୁବିଧାଟେ କାଣା ହେଇଛେ। ସବୁ ଜାଗାକେ ଯାଉଛୁ, ଦେଖୁଛୁ, ସେଇ ଜାଗାରେ ରିପୋର୍ଟିଂ ଆମେ କରୁଛୁ, ଜାଣୁଛୁ। ଆଜ୍ଞା ଟିକେ କଣ୍ଟ୍ରୋଲ କରୁନ୍ ବୋଲିକିରି କହୁଛନ୍। ଇ ଜାଗାରେ କାଣା କହିବାର ଲାଗି ମୁଇଁ ଚାହୁଁଛେ ଆଉ କାଣା କହୁଛେ, ଆପଣ ମାନେ ଇ ଭିଡିଓ ଦେଖିଲା ବେଲୁ ଏନ୍ତା ଲାଗୁଛେ କି ଇନ ଆଉ କିଛି ଶାସନ ବ୍ୟବସ୍ଥା ଆଉ କିଛି ଠିକ ନାଇଁ ନ। ଆପଣ କହୁଛନ୍ କଣ୍ଟ୍ରୋଲ କରୁନ୍, କଣ୍ଟ୍ରୋଲ କରୁନ୍। ଆରେ ଇ ଏରିଆର ଲାଗି ଆମେ ଏତେ ଲଢୁଛୁ, କାହାର ଲାଗି? ଇ କରପ୍ଟେଡ ନେତା ମାନଙ୍କର ବିରୁଦ୍ଧରେ ଆବାଜ ଉଠାଉଛୁ। ଯଦି ଯେନ୍ ଲୋକ ମାନଙ୍କର ଲାଗି ଆବାଜ ଉଠାଉଛୁ ଆମେ, ସେହି ଲୋକ ମାନେ ଯଦି ନି ବାହାରିବେ, ତାହେଲେ କିଏ କାହାର ଲାଗି ଲଢବା? କିଏ କାହାର ଲାଗି ଲଢବା? ସମସ୍ତେ ଘରେ ଶୋଇକରି ଖାଲି ଆନ୍ଦୋଳନ କରୁ, ସମସ୍ତେ ଘରେ ଶୋଇକରି ଖାଲି ଆମେ ଏଇଟା କରୁ ସେଟା କରୁ, ଠିକ ହେଇଯିବା। କେତେ ଦିନ ତକ ଏ ଜିନିଷ ଚାଲବା? କିଛି ଦିନ ଆଗରୁ ଆପଣ ମାନେ ବୁଝବାର କେ ଚେଷ୍ଟା କରୁନ୍। ମୁଇଁ ନି କହିବାର ଆପଣ ମାନକେ କି କେନ୍ସି ନେତା କେ ଆପଣ ମାନେ ହାତ ଛାଡି ଦଉନ୍। ମୁଇଁ କେବେ ନି ବି କହେ ସେଟା ଆପଣ ମାନଙ୍କର ପର୍ସନାଲ ଚଏସ୍। ଆପଣ ମାନେ ଯେନ୍ ନେତା କେ ବି ଫଲୋ କରୁଛନ୍, ଯେନ୍ ନେତାର ସାଙ୍ଗେ ବୁଲୁଛନ୍, ସେଟା ଆମେ ବି ସ୍ୱାଗତ କରୁଛୁଁ। ସେଟା ଆପଣଙ୍କର ପର୍ସନାଲ ମ୍ୟାଟର। ସେଇ ମ୍ୟାଟରରେ ମୁଇଁ କେବେ କାହାକେ କିଛି ବି ନି କହେ କି ନି କହବାର କି ଆଗକେ କେବେ ବି ନି କହେ। ସେଟା ଆପଣ ମାନଙ୍କର ପର୍ସନାଲ ମ୍ୟାଟର। କିନ୍ତୁ ଯେତେବେଲେ ତକ୍ ଆପଣ ମାନଙ୍କର ସାଙ୍ଗେ ଅନ୍ୟାୟ ହଉଛେ, ସେତେବେଲେ ଆପଣ ମାନେ ସେହି ନେତା ମନ୍ତ୍ରୀ ମାନଙ୍କର ହାତ ଛାଡି ଦେବାର କଥା। ନହେଲେ ପରିବର୍ତ୍ତନ ଆମେ କହୁଥିମା ପରିବର୍ତ୍ତନ ହେବା, ପରିବର୍ତ୍ତନ ହେବା, କେବେ ପରିବର୍ତ୍ତନ ନି ହୁଏ। ଏନ୍ତା ଲୋକ ମାନେ ଯେନ୍ ମାନେ ଆବାଜ ଉଠଉଥିବେ, ସେମାନେ ମାର ଖାଇତେ ଯାଉଥିବେ। ଆଉ ଆପଣ କହୁଛନ୍ କଣ୍ଟ୍ରୋଲ କରୁନ୍। ଏନ୍ତା ଲାଗୁଛେ କି ସେଇ ଜାଗାକେ ଆସିକରି, ବାକି ମୁଇଁ ତ ବହୁତ ଦୂରିଆ ଅଛେ ଇହାଦେ, ସେନକେ ଯିବାଟା ହିଁ ମୁସ୍କିଲ, ନହେଲେ ସେନର ଖବର ବି ମୁଇଁ ଆପଣ ମାନକେ ଦେଖେଇଥିତି ଇହାଦେ। ଇଟା କେନ୍ସି ଛୋଟ କଥା ନୁହେଁ ସେ ଆଜ୍ଞା। ଆଜିର ଦିନରେ ଏଇ ଜିନିଷ ମାନେ ହଉଛେ, କାଲିକେ ଆଉ କିଛି ବଡ଼ଟା ହେଇଯିବା। ଯେତେବେଲେ ସରିଯିବା ସେତେବେଲେ ଆଉ କିଛି ନି ଥାନ ପସ୍ତେଇ କରି। ଯେତେ ବି ଇନ ଶହୀଦ ହେଇଯାଇଛନ୍, ଯେତେ ବି ଜାଣା ହେଇଛନ୍, ଆପଣ ମାନେ ନିଜେ ବିଚାର କରୁନ୍ ସେହି ଶହୀଦ ବୀର ଭଗତ ସିଂ ମାନଙ୍କର କଥା, ଶହୀଦ ସୁଖଦେବ, ରାଜଗୁରୁ, ଇମାନେ ତାଙ୍କର ବୟସ କାଣା ଥିଲା ଆଜ୍ଞା? ସେ ଖେଲବାର ବୁଲବାର ବୟସ, ଏନ୍ଜୟ କରବାର ବୟସରେ 22-23 ବର୍ଷିଆ ପିଲାମାନେ ଥିଲେ। ଯେତେବେଲେ ଦେଖିଲେ କି ଦେଶ ଲାଗି ଆମର ଜୀବନର ଯଦି ଶହୀଦ ଦେବାର କେ ବି ପଡବା, ଆମେ ଶହୀଦ ହେଇଯିମୁ। ସେମାନେ ସେ କିଏ ନେତା ହେବା, କିଏ ମନ୍ତ୍ରୀ ହେବା, କିଏ କାଣା ହେବା, ସେ ଜିନିଷ ସେମାନେ ବିଚାର ନି କରି ଆମର ଭାରତ ଦେଶ କେନ୍ତା କରି ସ୍ୱାଧୀନ ହେବା, ସେ ତାର ଲାଗି ହିତରେ ସେମାନେ ଲଢେଇ କରିଥିଲେ। ଆଉ ସେଇମାନଙ୍କର କଥା କାଣା କହିମି ଆଜ୍ଞା, କହିଲେ ଏଇ ଜାଗାରେ ଯେନ୍ ଶରୀରର ବାଲ ରହିସି, ସେ ବାଲ ପୁରା ଠିଆ ଉଠି ଯାଏସି। ଆରେ ଶହୀଦ ବୀର ଭଗତ ସିଂ, ସୁଖଦେବ, ରାଜଗୁରୁ, ଇମାନେ କାଣା ନି ତ୍ୟାଗ ଦେଇ ଆମର ଲାଗି।
ଯେତେବେଲେ ସେମାନେ ଫାଶୀରେ ଝୁଲି ଯାସନ୍, ସେଇ ଇଂରେଜ ମାନେ ସେମାନକେ ପଛର ଗେଟରୁ ନେଇକରି ଯାସନ୍, କାଟି ଦେସନ୍ ପିସ୍ ପିସ୍ କରି, ଆଉ ସେଇ ମାନକେ ଜଲେଇ ଦେବାର କେ ଚେଷ୍ଟା କରସନ୍। ତାଙ୍କର ପରିବାରକୁ ତାଙ୍କର ଅନ୍ତିମ ସଂସ୍କାର କରବାର ତକ ନି ଦିଆଯାଇ। ଆଉ କେତେ ପ୍ରେରଣା ମିଲବା? ଆଉ କେତେ ତକ ଶୁଇ ରହିବେ ସେ ଜୁଆନ ପିଢି ମାନେ? ଆଜି ଏ ଜୀବନଟା ଯିବା ତ ଗୁଟେ ଜୀବନ ପଲେଇ ଯାଉ, କାଣା ହେବା? ଏ ଗୁଟେ ଜୀବନ ପଲେଇ ଗଲେ ଆଉ ବହୁତ ସାରା ଲୋକଙ୍କୁ ପ୍ରେରଣା ମିଲବା କି ନାଇଁ, କିଏ ଗୋଟେ ଥିଲା ଏନ୍ତା ଯିଏ କି ଲଢେଇ କରୁଥିଲା, ଆମନା ସାମନା ରୋକଟୋକ କରୁଥିଲା, ନି ଡରିକରି ଲଢୁଥିଲା। ଗୁଟେ ବୋଲି ଜୀବନ ମିଲିଛେ, ଆଉ ସେଇ ଜୀବନକେ ଘରୁ ମୂର୍ଚ୍ଛେ ଦେଇକରି ମୁଇଁ ଘରୁ ବାହାରୁଥିସି। ଆଉ ଯେତେବେଲେ ଇ ଜିନିଷଟା ଲୋକ ଯେନ୍ ମାନେ କି ଆନ୍ଦୋଳନ କରୁଛନ୍ ସେଇମାନଙ୍କର ବିରୁଦ୍ଧରେ ଦେଖୁଛେ, ତାହେଲେ ମନ କାନ୍ଦି ଯାଉଛେ ଆଜ୍ଞା। ସେହି ମୋହନ ମାଝୀ ଯେନ୍ ଆଜ୍ଞା କହୁଛନ୍ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କର ବ୍ୟବସ୍ଥାରେ ଏନ୍ତା ହଉଛେ ସାର୍, ଆପଣ ଟିକେ ଦୟାକରି ଏଇ ଜିନିଷ ଉପରେ ଟିକେ ଧ୍ୟାନ ଦଉନ୍। ଓଡ଼ିଶାରେ ଶାସନ ବ୍ୟବସ୍ଥା ପୁରା ଢିଲା ଚାଲୁଛେ। ଯେ ଯାହାକେ ପାରିଲା ପିଟି ଦଉଛେ, ଯେ ଯାହାକେ ପାରିଲା ହୁଡ଼ି ଦଉଛେ, ଯେ ଯାହାକେ ପାରିଲା ଜାଣା ବି ମର୍ଡର କରି ଦଉଛେ, ଚୋରି ହଉଛେ, ଡକାୟତି ହଉଛେ, ବହୁତ ସାରା ଜିନିଷ ଖୁଲ୍ଲମ ଖୁଲ୍ଲା ଚାଲିଛେ। ଆଉ ଯଦି କିଏ ଆବାଜ ଉଠଉଛେ, ଏଇଟା ସବକନୁ ବହୁତ ବଡ କଥା ରହିଛେ। ସମ୍ବିଧାନରେ ସମସ୍ତଙ୍କୁ ଅଧିକାର ରହିଛେ ପ୍ରତିବାଦ କରବାର, ବିରୋଧ କରବାର। ହେଲେ ଇ ଜିନିଷଟା ଯେନ୍ ମାନେ ବିରୋଧ କରୁଛନ୍, ଆବାଜ ଉଠଉଛନ୍, ସେଇମାନଙ୍କ ଇ ପ୍ରକାରର ମାରବାର ଲାଗି ଚେଷ୍ଟା କରାଯାଉଛେ। ଆରେ ଦୁଃଖର କଥା ତ ଇଟା ଲାଗୁଛେ ଆଜ୍ଞା, ଗୋଟେ ପୋଲିସ ଅଫିସର ଏସପି ହେଇକରି ସେଇ ପିଲାମାନଙ୍କୁ ଗୋଟେ ଗୁଣ୍ଡା ହିସାବରେ ଘୋଷାଡି ଘୋଷାଡି କରି ନଉଛନ୍। କାହାର ଜୀବନ ସହବା ଏଇ ଜିନିଷ ଦେଖିଲା ପରେ? ମୁଇଁ ତ ଏତ୍କି କହବା ଲାଗି ଚାହିଁମି କି ଯେନ୍ ଜୀବନଟା କି ମୁଇଁ ସମାଜ ଲାଗି ସମର୍ପିତ କରିଛେ ବୋଲିକିରି ପ୍ରତିଜ୍ଞା କରିଛେ, ସେଇଟା ସମାଜ ଲାଗି ସମର୍ପିତ ରହିଛେ ଏକା। ଆଉ ଏନ୍ତା ଯଦି ହେବା, ଚାହେ ସାମ୍ନାରେ ନେତା ଥାଉନ୍, ମନ୍ତ୍ରୀ ଥାଉନ୍, କେନ୍ସି ଅଫିସର ଥାଉନ୍, କେବେ ଖାତିର ନି ରହେ। ଯଦି ଏନ୍ତା କେନ୍ସି ପ୍ରକାରରେ ବିରୋଧର କଥା ଆବାଜ ଉଠାବାର କେ ପଡବା, ତାହେଲେ ଆବାଜ ଉଠାଯିବା। ଖାଲି କଥାରେ ନି, ସେ ଗ୍ରାଉଣ୍ଡ ଜିରୋ କେ ଯାଇକରି ଆବାଜ ଉଠାଯିବା। ଇହାଦେ ମୁଇଁ ଟିକେ ଦୁରିଆରେ ରହିଯାଇଛେ ବୋଲି ସେମାନଙ୍କର ପାଖକେ ପହଞ୍ଚି ନି ପାରିଲି। ନହେଲେ ରାତି 12 ବାଜୁ, 1 ବାଜୁ, ଯେତେ ବି ବାଜୁ, ଯେନ୍ ସଂଗ୍ରାମୀ ସାଥୀ ମାନେ ଅଞ୍ଚଳର ଉନ୍ନତି ଲାଗି ଲଢୁଛନ୍, ସେହି ମାନଙ୍କର ଲାଗି ଜୀବନ ଦେବାର ଲାଗି ବି ପଛେ ମାନେ ମୁଇଁ ତ କେବେ ପଛକରି ଘୁଚା ନେଇ ଦିଏ। ଇଟା ଆପଣ ମାନେ ଜାଣି ରଖିଥଉନ୍। ଆଉ ଯେନ୍ ମାନେ ବି କହୁଛନ୍ କି ଆମର ଇ ଅଞ୍ଚଳରେ ଏନ୍ତା ହଉଛେ, ସେନ୍ତା ହଉଛେ, ଇଟା ହେଇଗଲା, ସେଟା ହେଇଗଲା, ସେମାନେ ଘରେ ଶୁଇକରି ନି କହୁନ୍, ଫିଲ୍ଡ କେ ଆସୁନ୍, ଗ୍ରାଉଣ୍ଡ ଜିରୋ କେ ଆସୁନ୍, ଆଉ ଆପଣ ମାନେ କହୁନ୍। ଇ ଜାଗାରେ କମ୍ପିଟିସନ ବି ବହୁତ ଚାଲିଛେ, କମ୍ପିଟିସନ କମ୍ପିଟିସନରେ ରଖୁନ୍। ଆଉ ଯେତେବେଲେ ଆପଣ ଇନ ଦେଖୁନ୍, ମୁଇଁ ଆପଣ ମାନକେ କହି ଦଉଛେ, ମୁଇଁ ଗୁଟେ ହିନ୍ଦୁ ଏ, ଆପଣ ମାନକେ ଆଜି ସିଧାସଳଖ କହୁଛେ, ହିନ୍ଦୁ ହିସାବରେ ବହୁତ ମୁଇଁ ଗର୍ବ କରସି ନିଜକେ। ବାକି ମୁଇଁ କେନ୍ସି ଜାତି, ଧର୍ମ, ବର୍ଣ୍ଣ କେବେ କାହାକେ ମୁଇଁ ଘୃଣା ନି କରେ, କାହିଁକି ମୁଇଁ ଜାନିଛେ ମୋର ଧର୍ମ କାଣା ଶିଖାସି। ତ ସେଥିର୍ ଲାଗି ଆମକେ ଇ ଅଞ୍ଚଳରେ ସବୁ ଭାଇ ଭାଇ ହେଇକରି ଲଢବାର କେ ପଡବା, ଭାଇ ଭାଇ ମିଶି କରି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆବାଜ ଉଠାବାର କେ ପଡବା। ଆଉ ଯେତେ ଦିନ ତକ ଆମେ ନିଜ ନିଜର ବିରୁଦ୍ଧରେ ଲଢେଇ କରୁଥିମା, ସେତେ ଦିନ ତକ ଇମାନେ ହିଁ ଫାଇଦା ନଉଥିବେ, ଅଲଗା କିଏ ଫାଇଦା ନି ନଉଥାଏ। ଆଉ ସବୁବେଲେ ପିସି ହଉଥିମା ଆମେ। ସବୁବେଲେ ମୁଇଁ ବିରୋଧ କରছি ସେଇ କୁକର୍ମ ମାନକେ। ସେଇ କୁକର୍ମ ଯେନ୍ସି ବି ଧର୍ମର ଲୋକ କରୁ, ସେଟାକେ ମୁଇଁ ବିରୋଧ କରছি। ନା ତ ମୁଇଁ କେନ୍ସି ଜାତିକେ ବିରୋଧ କରছি, ନା ତ କେନ୍ସି ଧର୍ମକେ ବିରୋଧ କରছি, ନା ତ କେନ୍ସି ଆଉ କାଣାକେ ବିରୋଧ କରছি। ସେହି ମାନଙ୍କର ଯେନ୍ କର୍ମ ରହିଥିସି, ସେହି କର୍ମକେ ମୁଇଁ ପୁରା ଜୋର ବିରୋଧ କରିଥିସି। ସେଥିରେ ମତେ ଯିଏ ବି ଯାହା କହୁ, ସେ କଥା ମୁଇଁ ତ ସେ ଜିନିଷ ମାନକେ ଧ୍ୟାନ ନାଇଁ ଦିଏ। ଯେହେତୁ ଗୁଟେ ବୋଲି ଜୀବନ ମିଲିଛେ, ସେଇ ଜୀବନରେ ଆମେ କାଣା କର୍ମା? ଆମେ ମୌଜ ମସ୍ତି କରିକି ସାରା ଜୀବନ ବର୍ବାଦ କରିଦେମା କି ଅଞ୍ଚଳର ଉନ୍ନତି ଲାଗି ଇ ଯେନ୍ ଦୁର୍ନୀତି କରୁଥିବା ଲୋକଙ୍କର ଲାଗି ଆମେ ଆବାଜ ଉଠେଇକରି ସେଇମାନକେ ସବକ ଶିଖାବାରେ କିଛିଟା ଗୁଞ୍ଚି ମୂଷାର ଏନ୍ତା ଭୂମିକା ଗ୍ରହଣ କର୍ମା? ଆଉ ଓଡ଼ିଶାରେ କିଏ ନି ବାହାରନ ଏନ୍ତା ପରିସ୍ଥିତି ହେଇଯିବା, ଯିଏ ଆବାଜ ଉଠାବା ତାହାକେ ଏନ୍ତା ଜେଲରେ ଭର୍ତ୍ତି କରି ଦିଆଯିବା, ଯିଏ ଆବାଜ ଉଠାବା ତାହାକେ ବିଚ ରାସ୍ତାରେ ଏନ୍ତା ପିଟା ଯିବା, ଯିଏ ଆବାଜ ଉଠାବା ତାହାକେ ଏନ୍ତା କେନ୍ତା କରି ରାସ୍ତାରୁ ହଟେଇ ଦେମୁ, ସେଥିରେ ବିଚାର କରାଯିବା। ସେଥିର୍ଲାଗି ଆପଣମାନକେ ଏତ୍କି ମୁଇଁ ଗୁହାରି କରୁଛେଁ। ଖାଲି ମୁଇଁ ଯେନ୍ ଭିଡିଓରେ କହୁଛେଁ ଆପଣମାନକେ, ଇଥିରେ ପରିବର୍ତ୍ତନ କେବେ ନି ହୁଏ। ଯଦି ଆପଣମାନେ ଇ ଜିନିଷ କଥାକେ ନିଜର ଭିତରେ ନି ଉତରାବେ, ସେତେ ଦିନ ତକ ପରିବର୍ତ୍ତନ ନି ହୁଏ। ଯେନ୍ ମାନେ ଏନ୍ତା ଅନ୍ୟାୟ ଅତ୍ୟାଚାର କରୁଛନ୍, ସେଇମାନେ ଏନ୍ତା ଅନ୍ୟାୟ ଅତ୍ୟାଚାର କରି ଚାଲୁଥିବେ, ଆଉ ଆମେ ଦେଖଲା ଲୋକ ଦେଖି ଚାଲୁଥିମା, କାହିଁକି ସେଟା ଆମର ସାଙ୍ଗେ ନି ହଉଥାଏ। ଯେତେବେଲେ ଆମର ସାଙ୍ଗେ ହେବା, ସେତେବେଲେ ଆମେ ଖୋଜୁଥିମା କି ଆମର ଲାଗି କିଏ ଲଢେଇ କରବା।
ସେତେବେଳେ ଆପଣ ମାନକେ ସୋର ପଡବା ସେ କାଶ ମୁଇଁ ସେତେବେଳେ ବାହାରିଥିଲି ଯେତେବେଳେ ଅଲଗା ଲୋକଙ୍କର ସାଙ୍ଗେ ଏଇ ଜିନିଷ ହଉଥିଲା ଆଉ ମୁଇଁ ସେତେବେଳେ ଦେଖୁଥିଲି। ଆପଣ ମାନେ ସେଇ ଜିନିଷଟା ସେତେବେଳେ ଫିଲ୍ କରିବେ ଯେତେବେଳେ ଆପଣଙ୍କର ସାଙ୍ଗେ ହେବା, ଆଉ ସେତେବେଳେ ସେଇମାନେ ଦେଖୁଥିବେ, ଚୁପ୍ ପଡିଥିବେ, ଯେତେବେଳେ ପହିଲା ତାଙ୍କର ସାଙ୍ଗେ ହେଇକରି ଘଟିଥିବା ଆଉ ଆପଣ ଚୁପ୍ ଥିବେ। ଏଟା ହଉଛେ ବାର୍ତ୍ତା। ଏଟା ତ ଇହାଦେର ଘଟଣା ଏ। ଦେଖାଯାଉ କାଲି କାଣା ହଉଛେ। ସେଇ ଜିନିଷଟାକେ ଫେର ମୋର ସମୟ ଆପଣ ମାନଙ୍କୁ ସେଟା ଖବର ନେଇକରି ଆସବା। ଏତେବେଳେ ତକ ଆପଣ ମାନେ ମୁଇଁ ଅନୁରୋଧ କରୁଛେଁ ବାପା ମା ମାନକେ ସମସ୍ତଙ୍କୁ।